ହ୍ୟାଲୋ ସାଙ୍ଗମାନେ, welcome to my YouTube channel। ଆଜି ଆମେ କ୍ଷୁଦ୍ର ଗଳ୍ପ ଉପରେ କିଛିଟା MCQ ଆଲୋଚନା କରିବା। ତ ଆଜିର ଆମର ପ୍ରଥମ କୋଶ୍ଚିନ୍ ହେଉଛି, ବାଟ ପାଉନଥିବା ଜଣେ ପ୍ରୌଢ଼ର ଦୁର୍ଦ୍ଦଶା ଗଳ୍ପ ସଂକଳନର ସ୍ରଷ୍ଟା କିଏ? Option A Harihar Das, option B Anadi Sahu, option C Naru Mohanty, option D Bibhuti Patnaik. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାରୁ ମହାନ୍ତି। ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୃଶ୍ୟପଟ ଗଳ୍ପର ଗାଳ୍ପିକା କିଏ? Option A Punyaprabha Devi, option B Bijayini Das, option C Pratibha Ray, option D Alaka Chand. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଜୟିନୀ ଦାସ। ପରବର୍ତ୍ତୀ ପ୍ରଶ୍ନ, କାୟା ପ୍ରବେଶ ଗଳ୍ପ ସଂକଳନର ରଚୟିତା କିଏ? Option A Bipin Bihari Mishra, option B Anadi Sahu, option C Harihar Das, option D Bibhuti Patnaik. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିପିନ ବିହାରୀ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗଳ୍ପ ସଂକଳନଟି ରାମଚନ୍ଦ୍ର ବେହେରାଙ୍କର? ଅପସନ୍ ଏ ଦ୍ୱିତୀୟ ଶ୍ମଶାନ, ଅପସନ୍ ବି ସବୁଜିମାର ପରମାୟୁ, ଅପସନ୍ ସି ଅବଶିଷ୍ଟ ଆୟୁଷ, ଅପସନ୍ ଡି ଗୋପପୁର। ତ ଆମର ସଠିକ୍ ଉତ୍ତର ହେଉଛି ଏହି ସମସ୍ତ ସୃଷ୍ଟି ଆମର ରାମଚନ୍ଦ୍ର ବେହେରାଙ୍କର। ତାଙ୍କର ଅନ୍ୟାନ୍ୟ ସୃଷ୍ଟି ମଧ୍ୟରେ ଓଙ୍କାର ଧ୍ୱନି, ଅଚିହ୍ନା ପୃଥିବୀ, ବଞ୍ଚି ରହିବା, ଭଗ୍ନାଶର ସ୍ୱପ୍ନ, ଅସ୍ଥାୟୀ ଠିକଣା, ଫଟା କାନ୍ଥର ଗଛ, ବଟ ବୈକୁଣ୍ଠ, କୋଟି ବସ୍ତ୍ର, ସବୁଜ ଛଦ୍ମବେଶ, ନିର୍ବାସିତ ନାନାବାୟା, ବଡ଼ ମାୟାବୀ ଜୀବ ଏବଂ ଶୁଭାନନ୍ଦର ଗୀତ ଆଦି ପ୍ରଧାନ। ପରବର୍ତ୍ତୀ ପ୍ରଶ୍ନ, ସ୍ନାୟୁ, ସନ୍ନ୍ୟାସୀ ଓ ଅନ୍ୟମାନେ ଗଳ୍ପର ସ୍ରଷ୍ଟା କିଏ? Option A Harihar Das, option B Pratibha Ray, option C Punyaprabha Devi, option D Ratnakar Chaini. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରତ୍ନାକର ଚଇନି। ତାଙ୍କର ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ହେଉଛି ମୁଠାଏ ଶୂନ୍ୟତା, ନିଷିଦ୍ଧ ଶୃଙ୍ଗାର, ଋତୁର ନାମ ପିପାସା, ତଳ ପାହାଚର ଯୀଶୁ, କାଚ ଟ୍ରେନ୍, ନୀରବ କୋଳାହଳ, କଥା ରତ୍ନାକର ଏବଂ ଆଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗଳ୍ପ ସଂକଳନର ରଚୟିତା ଅର୍ଚ୍ଚନା ନାୟକ? ଅପସନ୍ ଏ ରାଗ ଚନ୍ଦ୍ରିକା, ଅପସନ୍ ବି ଭୁଲ ଠିକଣାର ଚିଠି, ଅପସନ୍ ସି ସ୍ୱପ୍ନ ଓ ଗୋଧୂଳି, ଅପସନ୍ ଡି ଅନ୍ୟ ନାୟିକା। ତ ଏ ସମସ୍ତ ସୃଷ୍ଟି ଆମର ଅର୍ଚ୍ଚନା ନାୟକଙ୍କର। ପରବର୍ତ୍ତୀ ପ୍ରଶ୍ନ, ବୁଢ଼ିଆଣୀ ଓ ବୃଦ୍ଧ ପ୍ରଜାପତି ଗଳ୍ପର ରଚୟିତା କିଏ? Option A Anadi Sahu, option B Punyaprabha Devi, option C Alaka Chand, option D Uttam Kumar Pradhan. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତମ କୁମାର ପ୍ରଧାନ। ତାଙ୍କର ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ହେଉଛି ନଚିକେତାର ହାତ, କଳାହାଣ୍ଡିର କଥାକାର, www.amarlok.com, ଶୂନ୍ୟ ପୋଥିର କାହାଣୀ, ନଚିକେତାର ହାତ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗଳ୍ପ ଗୁଡ଼ିକ ପଦ୍ମଜା ପାଳଙ୍କର? ଅପସନ୍ ଏ ନିଷିଦ୍ଧ ଅରଣ୍ୟ, ଅପସନ୍ ବି ଜୀବନମୟ, ଅପସନ୍ ସି ଉତ୍ତର ପୁରୁଷ, ଅପସନ୍ ଡି ମୁହଁ ସଞ୍ଜ। ତ ଏହି ସମସ୍ତ ସୃଷ୍ଟି ଆମର ପଦ୍ମଜା ପାଳଙ୍କର। ତାଙ୍କର ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ହେଉଛି ଅପେକ୍ଷା କର ମୁଁ ଫେରୁଛି, ଇଗଲର ନଖଦନ୍ତ, ସବୁଠୁ ସୁନ୍ଦର ପକ୍ଷୀ, ଉତ୍ତର ପୁରୁଷ, କ୍ଷତ, ଚିତ୍ର ତୁରଗ, କୁଆଡ଼େ ଯିବାର ନାହିଁ ଆଦି। ପରବର୍ତ୍ତୀ ପ୍ରଶ୍ନ, ଆବର୍ତ୍ତର ଦୁଇଟି ସ୍ୱର ଗଳ୍ପ ସଂକଳନର ରଚୟିତା କିଏ? Option A Tarunakanti Mishra, option B Padmaja Pal, option C Anadi Sahu, option D Harihar Das. ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ଏ ତରୁଣକାନ୍ତି ମିଶ୍ର। ତାଙ୍କର ଅନ୍ୟାନ୍ୟ ଗଳ୍ପ ସଂକଳନ ଗୁଡ଼ିକ ହେଉଛି ନିସଙ୍ଗତାର ସ୍ୱର, କୋମଳ ଗାନ୍ଧାର, ବହୁବ୍ରୀହି, ବିନ୍ତସ, ପ୍ରଜାପତିର ଡେଣା ନାହିଁ, ଆକାଶ ସେତୁ, ଲୁବ୍ଧକର ରାତି, ନିର୍ବାଚିତ ଗଳ୍ପ, ଭାସ୍ୱତୀ, ଛାୟାପଥ, ରଜନୀଗନ୍ଧା, ସକାଳର ମାନଚିତ୍ର ଆଦି। ନିମ୍ନଲିଖିତ ମଧ୍ୟରୁ କେଉଁ ଗଳ୍ପର ରଚୟିତା ଗାୟତ୍ରୀ ସରାଫ? ଅପସନ୍ ଏ ନିଜସ୍ୱ ବସନ୍ତ, ଅପସନ୍ ବି ପ୍ରେମିକା ପରି କେହି ଜଣେ, ଅପସନ୍ ସି ବର୍ଷାର ଓଢ଼ଣା ତଳେ, ଅପସନ୍ ଡି କେହି ତ ଜଣେ। ତ ଏଇ ସମସ୍ତ ସୃଷ୍ଟି ଆମର ଗାୟତ୍ରୀ ସରାଫଙ୍କର। ପରବର୍ତ୍ତୀ ପ୍ରଶ୍ନ, ସୁନା ଇଲିଶି ଗଳ୍ପ ଗ୍ରନ୍ଥର ରଚୟିତା କିଏ? Option A Padmaja Pal, option B Harihar Das, option C Ratnakar Chaini, option D Jagdish Mohanty. ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ଡି ଜଗଦୀଶ ମହାନ୍ତି। ତାଙ୍କର ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ହେଉଛି ଏକାକୀ ଅଶ୍ୱାରୋହୀ, ଦକ୍ଷିଣ ଦୁଆରୀ ଘର, ଦ୍ୱିପହର ଦେଖିନଥିବା ଲୋକଟିଏ, ଈର୍ଷା ଏକ ଋତୁ, ଆଲବମ୍, ସୁନ୍ଦରତମ ପାପ, ସୁନା ଇଲିଶି, କନିଷ୍କ କନିଷ୍କ, ପ୍ରେମ ଅପ୍ରେମ, ନିଜ ନିଜ ପାନିପଥ, ଉତ୍ତରାଧିକାରୀ, ଦୁର୍ଦିନ ଏବଂ ଅଦୃଶ୍ୟ ସକାଳ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଗଳ୍ପଟି ହୃଷିକେଶ ପଣ୍ଡାଙ୍କ ଗଳ୍ପ? ଅପସନ୍ ଏ ଅନ୍ତରଙ୍ଗ ସକାଳ, ଅପସନ୍ ବି ନିସଙ୍ଗ ସନ୍ଧ୍ୟାତାରା, ଅପସନ୍ ସି ପ୍ରତ୍ୟୟର ପ୍ରତିଶ୍ରୁତି ଏବଂ ଅପସନ୍ ଡି ନିଖୋଜ ନିରଞ୍ଜନା। ତ ଆମର ସଠିକ ଉତ୍ତର ହେଉଛି ଏହି ସମସ୍ତ ସୃଷ୍ଟି ଆମର ହୃଷିକେଶ ପଣ୍ଡାଙ୍କର। ତ ମୋତେ ଗୋଟେ କୋଶ୍ଚିନ୍ର ଉତ୍ତର କମେଣ୍ଟରେ ଦେବେ, ଆମର ଯେଉଁ ନିଶା ଗଳ୍ପ ରହିଛି, ନିଶା ଗଳ୍ପର ରଚୟିତା କିଏ ବା ଗାଳ୍ପିକ କିଏ?